ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସକାଳ ଧୂପ। ଦୈନିକ ସକାଳ 10ଟାରେ ଏହି ନୀତି ହେବାର ପ୍ରଥା ରହିଛି। ଏହି ଧୂପରେ ଯେଉଁ ଭୋଗ ଲାଗେ, ତାକୁ ରାଜଭୋଗ ବା କୋଠଭୋଗ କୁହାଯାଏ। ଏହି ଭୋଗ ପ୍ରସ୍ତୁତି ପାଇଁ ଆବଶ୍ୟକୀୟ ଦ୍ରବ୍ୟ ଯଥା ଚାଉଳ, ଗହମ, ଘିଅ, ଚିନି, କାଠ, ପନିପରିବା, କୋଡ଼ୁଆ ଆଦି ମନ୍ଦିର ପ୍ରଶାସନ ଯୋଗାଇ ଦେଇଥାନ୍ତି। କୋଠ ଭୋଗ ରୂପକାରକ ମାନେ ପ୍ରସ୍ତୁତ କରନ୍ତି, ସୂପକାର ମାନେ ପ୍ରସ୍ତୁତ କରନ୍ତି। ସିଂହାସନ ତଳେ ପୋଖରିଆରେ ଏହି ଭୋଗ ବଢ଼ାଯାଏ। ଭୋଗ ରୀତି ସମୟରେ ରତ୍ନବେଦୀର ଦୁଇ ପାର୍ଶ୍ୱରୁ ଦୁଇଟି ସରଳ ରେଖା ମୁରୁଜରେ ଜଳ କଳାହାଟ ଦ୍ୱାର କାନ୍ଥ ଯାଏ ଟଣାଯାଏ। ତିନି ଠାକୁରଙ୍କ ପାଇଁ ଭୋଗ ନିର୍ଦ୍ଦିଷ୍ଟ ସ୍ଥାନରେ ବାଢ଼ିବା ପାଇଁ ମୁରୁଜରେ ରତ୍ନବେଦୀ ସମୀପରେ ତିନୋଟି ଆୟତକ୍ଷେତ୍ର ଅଙ୍କାଯାଇଥାଏ। ପ୍ରତିଦିଅଙ୍କ ପାଇଁ ଉଦ୍ଦିଷ୍ଟ ଛେକ, ସମର୍ପଣ ପାଇଁ ଉଦ୍ଦିଷ୍ଟ କୁଡ଼ୁଆ ବା ଅନ୍ୟ ପାତ୍ରରେ ବଢ଼ାଯାଇଥିବା ପଦାର୍ଥକୁ ଛେକ କହନ୍ତି। ଠିକ୍ ସେହି ଦେବତାଙ୍କର ସମ୍ମୁଖରେ ମୁରୁଜ ଅଙ୍କିତ କ୍ଷେତ୍ର ମଧ୍ୟରେ ରଖାଯାଇଥାଏ। ତେବେ ଶ୍ରୀ ଜଗନ୍ନାଥ ସମ୍ମୁଖସ୍ଥ ମୁରୁଜ ଘେରା ମଧ୍ୟରେ ସୁଦର୍ଶନ ପାଇଁ ମଧ୍ୟ ଭୋଗ ବଢ଼ାଯାଏ। ବଳଭଦ୍ର ସୁଭଦ୍ରାଙ୍କୁ ଜଣେ ଲେଖାଏଁ ପୂଜାପଣ୍ଡା ପୂଜା କରନ୍ତି। ଜଗନ୍ନାଥଙ୍କୁ ପୂଜା କରୁଥିବା ପୂଜାପଣ୍ଡା ସୁଦର୍ଶନ, ଶ୍ରୀଦେବୀ ଭୂଦେବୀଙ୍କୁ ପୂଜା କରନ୍ତି। ପୂଜାପଣ୍ଡାମାନେ ସିଂହାସନ ଉପରେ ବସି ପୂଜା କରନ୍ତି। ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ଯାଏ ପୂଜାପଣ୍ଡାମାନେ ସିଂହାସନ ତଳେ ବସି ପୂଜା କରନ୍ତି। ସକାଳ ଧୂପ ଷୋଡ଼ଶ ଉପଚାରରେ ହୋଇଥାଏ। ସକାଳ ଧୂପରେ ଖିଚୁଡ଼ି, କାନିକା, ଶାଗ, କାଞ୍ଜି, ଏଣ୍ଡୁରି ପିଠା, ମାଠପୁଳି, ଝିଲି, ପିଠାପୁଳି, ହଂସକେଳି, ଦେଶୀ ଆଳୁ କଦଳୀ ଭଜା, ଅଦା ପାଚେଡ଼ି।